ଦେଖନ୍ତୁ, ଆଜି ସକାଳର ବ୍ରେକଫାଷ୍ଟରେ କ'ଣ ହେଇଛି। ଉପମା ହେଇଛି, ଏଇଟା ମୁଗ ଡାଲମା ହେଇଛି। ଆଉ କେତେ ସ୍ୱାଦିଷ୍ଟ! ପାଗ ବି ବହୁତ ଥଣ୍ଡା ଥଣ୍ଡା ଅଛି। ଏମିତି ପାଗକୁ ଗରମ ଗରମ ଉପମା ଡାଲମା ଖାଇଲେ ବହୁତ ମସ୍ତ ଲାଗିବ, ଦେହ ବି ଆରାମ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। କେମିତି ହେଇଛି ଉପମା ଡାଲମା? ବଢ଼ିଆ ହେଇଛି। ଏମିତି ପାଗରେ ସବୁ ଭେରାଇଟିର ଖାଇବାକୁ ଇଚ୍ଛା ହେବ। ତେଣୁକରି ଆପଣମାନେ ଏମିତି ଥଣ୍ଡା ପାଗରେ ସବୁ ପ୍ରକାର ବନେଇକିରି ଖାଇବେ ବ୍ରେକଫାଷ୍ଟରେ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।